ପ୍ରଶ୍ନମୟ ଜୀବନ ଭିତରେ ଆମେ ସଦାସର୍ବଦା ଉତ୍ତର ଖୋଜି ବୁଲନ୍ତି। ଏଇଭଳି ଗୋଟିଏ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମେ ପୂର୍ବ କାଳରେ ଗୋଟିଏ ଉପାଖ୍ୟାନକୁ ଯିବା। ଅତି ପୂର୍ବ କାଳର କଥା। ତପସିଦ୍ଧ ମୁନି ଋଷିମାନେ ମାନବ ସମାଜର କଲ୍ୟାଣ ନିମିତ୍ତ ଶାସ୍ତ୍ର ସିଦ୍ଧାନ୍ତ ଅନୁଯାୟୀ ବିଭିନ୍ନ ପ୍ରକାର ଯଜ୍ଞର ଆୟୋଜନ କରୁଥିଲେ। କେତେକ ନିର୍ଦ୍ଦିଷ୍ଟ ଯଜ୍ଞରେ ପଶୁକୁ ମଧ୍ୟ ଆହୁତି ପ୍ରଦାନ କରାଯାଉଥିଲା। ଯେଉଁ ପଶୁ ବୃଦ୍ଧ, ଜରାଜୀର୍ଣ୍ଣ, ରୋଗାଗ୍ରସ୍ତ, ଆହୁତିରେ ସେହି ପଶୁମାନଙ୍କୁ ନିୟୋଜିତ କରାଯାଇ ପୁନଶ୍ଚ ସେମାନଙ୍କୁ ନୂତନ ଜୀବନ ସହିତ ଯୌବନତ୍ୱ ପ୍ରଦାନ କରାଯାଉଥିଲା। ପୁଣ୍ୟତୟା ନଦୀ କୂଳରେ ମୁନି ଋଷିମାନେ ଗୋଟିଏ ଗୋମେଧ ଯଜ୍ଞର ଅନୁଷ୍ଠାନ ଆରମ୍ଭ କଲେ। ଏହି ଯଜ୍ଞ ଚାଲୁଥାଏ। ଜରାଗ୍ରସ୍ତ ଗୋରୁମାନଙ୍କୁ ଆହୁତି ଦିଆଯାଇ ନୂତନ ଜୀବନ ଦାନ ସହିତ ଯୌବନ ପ୍ରଦାନ ମଧ୍ୟ କରାଯାଉଥାଏ। ଯଜ୍ଞର ଯେତେବେଳେ ଅନ୍ତିମ ଘଡ଼ି ଆସିଯାଇଛି, ପୂର୍ଣ୍ଣାହୁତିର ପର୍ବ ନିୟମ ଅନୁଯାୟୀ ଏହାର ନିର୍ଦ୍ଦିଷ୍ଟ ପୂର୍ବରୁ ଋଷିମାନେ ସ୍ନାନ ଇତ୍ୟାଦି, ଶୌଚ ଇତ୍ୟାଦି ଆହ୍ନିକ କରିବା ପାଇଁ ନିକଟସ୍ଥ ନଦୀର ତଟଦେଶକୁ ଗଲେ। ଏହି ସମୟରେ ଋଷିମାନଙ୍କ ଭିତରେ ଜଣେ ଋଷିପତ୍ନୀ ଥାଆନ୍ତି, ସିଏ ଆସନ୍ନ ପ୍ରସବା ଥାଆନ୍ତି। ତାଙ୍କ ଭିତରେ ହଠାତ୍ ଗୋଟିଏ କାମୁକ ଭାବ ଜାଗ୍ରତ ହେଲା। ଯଜ୍ଞକୁଣ୍ଡରେ ଗୋଟିଏ ଜରାଜୀର୍ଣ୍ଣ ଗାଈ ପଡ଼ିଅଛି। ଗାଈରୁ ମାଂସ ପୋଡ଼ାର ଗନ୍ଧ ବାହାରୁଛି। ଋଷିମାନଙ୍କ ଭିତରେ ଜଣେ ପତ୍ନୀ ଥିଲେ, ସେ ଥିଲେ ଆସନ୍ନ ପ୍ରସବା। ସେଇ ମାଂସର ପୋଡ଼ା ଗନ୍ଧ ତାଙ୍କ ନାକରେ ଯେତେବେଳେ ବାଜିଲା, ତାର ଆଘ୍ରାଣରେ ତାଙ୍କ ଭିତରେ ମନ୍ଦ ବୁଦ୍ଧି ଜାଗ୍ରତ ହେଲା। ସେ କ'ଣ କଲେ? ଗୋଟିଏ ଚିମୁଟା ନେଇ ଯଜ୍ଞସ୍ଥଳରେ ପହଞ୍ଚି ଖଣ୍ଡିଏ ମାଂସକୁ, ଅସ୍ଥି ମିଶା ମାଂସକୁ ଭକ୍ଷଣ କରିବା ନିମିତ୍ତ ବାହାରି କରିକି ନେଇ ଆସିଲେ। ଖୁବ୍ ସତର୍କତାର ସହ ଋଷିମାନେ ଆସିବା ପୂର୍ବରୁ ସେ ରମଣୀ ମାଂସ ଲଗା ଅସ୍ଥିଖଣ୍ଡକୁ ନେଇ ଭୟରେ ଅନ୍ୟତ୍ର ପଳାୟନ କରି ସେଠି ମାଟି ଭିତରେ ଲୁଚେଇ ରଖିଲା। କିଛି କ୍ଷଣ ପରେ ଋଷିମାନେ ଆସିଗଲେ। ସ୍ନାନାଦି ଶୌଚ ଆଦି କର୍ମ ସରିଯାଇଛି। ଯଜ୍ଞସ୍ଥଳକୁ ଫେରିଆସିଲେ, ପୂର୍ଣ୍ଣାହୁତି ଦେଲେ। ତାପରେ ସ୍ୱୟଂ ଅଗ୍ନିଦେବ ପ୍ରକଟ ହେଲେ। ସୁସ୍ଥ ସବଳ ନବଯୁବା ଗୋରୁ ପ୍ରଦାନ କଲେ। ଗୋରୁଙ୍କୁ ଦେଖି ଋଷିମାନଙ୍କ ଭିତରେ ଗୋଟିଏ ଆଶ୍ଚର୍ଯ୍ୟ ଲାଗିଲା ନା କ'ଣ, ଗୋରୁର ପଞ୍ଜରା ପୃଷ୍ଠରେ ଗୋଟିଏ କ୍ଷତ ଚିହ୍ନ ଅଛି, ଯେଉଁଥିରେ କି ଅସ୍ଥି ସହିତ ପୋଳାଏ ମାଂସ ମଧ୍ୟ ନାହିଁ। ତ୍ରିକାଳଦର୍ଶୀ ଋଷିମାନେ ନିଜର ଜ୍ଞାନ ବଳରେ, ନିଜର ଯୋଗ ବଳରେ ଜାଣିପାରିଲେ ସବୁ କଥା। ସବୁ କଥା ଜାଣିଲା ପରେ ରମଣୀ ମଧ୍ୟ ଭୟଭୀତା। ରମଣୀ ନିର୍ଦ୍ଦିଷ୍ଟ ସମୟରେ ବେଳେବେଳେ ମଣିଷ ଭୁଲ କରି ବସେ। ତାର ବେଳେବେଳେ କାମ ଭାବ ଜାଗ୍ରତ ହୁଏ, ବେଳେବେଳେ ପାଶବିକ ଭାବ ଜାଗ୍ରତ ହୁଏ। ସେଇ ସମୟଟାକୁ ସିଏ ଯଦି ଏଡ଼େଇ ପାରେ, ତାହେଲେ ସିଏ ପରବର୍ତ୍ତୀ ସମୟରେ ନିଜକୁ ନିଜର ସ୍ଥିତିରେ ଠିକ୍ ରଖିପାରେ। ଆଜି ଋଷିପତ୍ନୀ ନିଜ ସ୍ଥିତିର ବାହାରକୁ ପଳେଇ ଯାଇଥିଲେ କିଛି କ୍ଷଣ ପାଇଁ, ପୁନଶ୍ଚ ନିଜ ସ୍ଥିତିକି ଆସିଛନ୍ତି। ଆସି ଋଷିମାନଙ୍କ ପାଦ ତଳେ ପଡ଼ି କ୍ରନ୍ଦନ କରୁଛନ୍ତି, ମୋତେ କ୍ଷମା କରନ୍ତୁ, ମୋତେ କ୍ଷମା କରନ୍ତୁ। ଏଇ ଯେଉଁ ଗହିର୍ତ ପାପ ପାଇଁ କୌଣସି କ୍ଷମା ଦିଆଯାଇପାରେ ନାହିଁ। କାହିଁକି? ବେଦ ମନ୍ତ୍ର ଦ୍ୱାରା ଏ ଗାଈକୁ ଅଭିମନ୍ତ୍ରିତ କରାଯାଇ ଅଗ୍ନିରେ ନିକ୍ଷେପ କରାଯାଇଥିଲା। ତେଣୁ ବେଦ ମନ୍ତ୍ର ଅନୁସାରେ ନିଶ୍ଚିତ ଭାବରେ କିଛି ନା କିଛି ଯେଉଁ କିଛି ଛିନ୍ନ ଅଂଶ ରମଣୀଟି ନେଇଯାଇଥିଲା, ତାହା ପାଖରୁ ପରିସ୍ଫୁଟିତ ହେବ। ତେଣୁ ଋଷିମାନେ କହିଲେ, ରେ ପାଷାଣ୍ଡି, ତୁ ଯେଉଁ ଅସ୍ଥି ମିଶା ମାଂସକୁ ପୋତି ରଖିଛୁ ତାହା ଯଜ୍ଞର ସାମଗ୍ରୀ। ବେଦ ମନ୍ତ୍ର ଦିଆଯାଇଥିବା ଦୃଷ୍ଟିରୁ ସେ ଆଉ ନଷ୍ଟ ହେବନି। ସେ ମାଂସ ଅସ୍ଥି ବୃକ୍ଷରେ ପରିଣତ ହୋଇଯିବ। ତାହାକୁ ତୋ ଗର୍ଭରେ ଥିବା ସନ୍ତାନ ଯିଏ ଜନ୍ମ ହେବ, ସିଏ ଯବନ ହେଇ ଜନ୍ମ ହେବ, ଆଉ ସିଏ ସେଇ ଖାଦ୍ୟକୁ ଖାଇବ। ଅର୍ଥାତ୍ ଯବନମାନଙ୍କର ଖାଦ୍ୟ ହେଉଛି ସେ ଗଛରୁ ଜାତ ପଦାର୍ଥ, ଆଉ ସେଇ ଗଛରୁ ଜାତ ପଦାର୍ଥ ହେବ ପିଆଜ, ରସୁଣ, ମସୁର। ତେଣୁ ତୋର ପୁତ୍ର ତାକୁ ଖାଇବ। ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ଯେଉଁ ପୁତ୍ର ଥିଲେ ପେଟରେ, ସେ କାଳଯବନ ହୋଇ ଜନ୍ମ ନେଲେ, ଯିଏକି ମଥୁରାରେ ଜରାସନ୍ଧ ସହିତ ଆସି ଭଗବାନ କୃଷ୍ଣଙ୍କ ସହିତ ଯୁଦ୍ଧ କରିଥିଲେ। ତେଣୁ ପରବର୍ତ୍ତୀ ସମୟରେ ଏହାର ରୂପ, ଗୁଣ, ଗନ୍ଧ ସମସ୍ତ କିଛି ଗୋମାଂସ ସଦୃଶ ଆପଣମାନେ ଜାଣିଥିବେ। ଯଦି ପିଆଜଟିକୁ କାଟି ପକାଇବା, ରସୁଣଟିକୁ ଯଦି ଶୁଙ୍ଘିବା, ତ ଏହା ଭିତରେ ଉତ୍କଟ ବାସ୍ନା ଥାଏ। ସେଥିପାଇଁ ତ ମନ୍ଦିରର ଭାବାବେଶକୁ ନଷ୍ଟ କରେ ବୋଲି କୌଣସି ମନ୍ଦିରରେ ଏହାକୁ ପ୍ରବେଶ କରାଯାଏ ନାହିଁ। କିନ୍ତୁ ଆମେ ଏହାକୁ ଗ୍ରହଣ କରିପାରନ୍ତିନି ଯେ ଇଏ ଗୋଟିଏ ଗଛ, ସେ ଇଏ ଗୋଟିଏ ଗଛ, ଏକୁ ଆମେ ଖାଇଲେ କୌଣସି ଅସୁବିଧା ନାହିଁ। ଆମ ଭିତରେ ଏଇ ଭାବନା ଆସେ। ପଲାଣ୍ଡୁ ସ୍ପର୍ଶ ମାତ୍ରେଣ ସଦ୍ୟ ଚାନ୍ଦ୍ରାୟଣଂ ଭବେତ୍। ପଲାଣ୍ଡୁ ମାନେ ପିଆଜ। ପିଆଜକୁ ଯଦି ଛୁଆଁଯାଏ ଭୁଲବଶତଃ, ସଙ୍ଗେ ସଙ୍ଗେ ତାର ପ୍ରାୟଶ୍ଚିତ ହେଉଛି ଚାନ୍ଦ୍ରାୟଣ ବ୍ରତ। ମନୁସଂହିତାରେ କହିଲେ, ଲସୁନ ଗୁଞ୍ଜନେବ ପଲାଣ୍ଡୁ କବକାନି ଚ ଅଭକ୍ଷ୍ୟାନି ଦ୍ୱିଜାତିନାଂ ଅମେଧ୍ୟ ପ୍ରଭବାଣୀ ଚ। କହିଲେ ରସୁଣ, ଲସୁଣ ମାନେ ରସୁଣ, ପଲାଣ୍ଡୁ ପିଆଜ, ଏଗୁଡ଼ିକ ସବୁ ଗୁଞ୍ଜନ ଛତୁ, ଏଗୁଡ଼ିକ ସବୁ ଅମେଧ୍ୟ ମାନେ ମାଂସାହାର ସଦୃଶ। ତେଣୁ ଏଗୁଡ଼ିକୁ ଆମକୁ ପରିତ୍ୟାଗ କରିବା ନିହାତି ଦରକାର। ପୁଣି ମଧ୍ୟ ମନୁସଂହିତାରେ କୁହାଯାଇଛି, ଛତାଙ୍କ ବିଡ଼ ବରାହଞ୍ଚ ଲସୁନ ଗ୍ରାମ କୁକୁଟମ ପଲାଣ୍ଡୁ ଗୁଞ୍ଜନେଞ୍ଚ ଜଗୃଧ୍ୱା ପତିଦ୍ୱିଜ। କହିଲେ ଛତାକ ମାନେ ପାଳ ଛତୁ, ବରାହ ମାନେ ଘୁଷୁରୀ, କୁକୁଟ ମାନେ କୁକୁଡ଼ା, ପଲାଣ୍ଡୁ ମାନେ ପିଆଜ, ଲସୁଣ ମାନେ ରସୁଣ। କିନ୍ତୁ ପତିଦ୍ୱିଜ, ତ ଏହାକୁ ସ୍ପର୍ଶ କରିବା ମାନେ ଆମେ ସବୁ ପତିତ ହେଇଯିବା। ତେଣୁ ପୁଣି ବୈଷ୍ଣବ ସ୍ମୃତି ହରିଭକ୍ତି ବିଳାସରେ କହିଲେ, ପଲାଣ୍ଡୁ ରସୁଣ ସୁକ୍ତଂ ନିର୍ଜସଂ ଚୈବ ବର୍ଜେତ। ତ ନିହାତି ଭାବରେ ପଲାଣ୍ଡୁ ରସୁଣ ଏହାକୁ ବର୍ଜନ କରିବା ଦରକାର। ତ ଏଇସବୁ ଆମ ପାଖରେ ବଳିଷ୍ଠ କାରଣ। ଯଦି ଆମ ପାଖରେ କାହାର ପ୍ରଶ୍ନ ଉଙ୍କି ମାରେ, ତ ତାଙ୍କୁ ବୁଝିବାର ଏଇ ହେଉଛି ମାଧ୍ୟମ। ତେଣୁ ଇଏ ପୁରାଣ ଅନ୍ତର୍ଗତ ଶାସ୍ତ୍ରୀୟତା। ତେଣୁ ଆମେ ଜୀବନର ଯେଉଁଭଳି ମଣିଷ ବା କୌଣସି ଜୀବକୁ ହତ୍ୟା କରେ ଶସ୍ତ୍ର, କିନ୍ତୁ ଜୀବ ଭିତରେ ସଂଶୟକୁ ହତ୍ୟା କରେ ଶାସ୍ତ୍ର। ତେଣୁ ଇଏ ହେଉଛି ଶାସ୍ତ୍ର ସିଦ୍ଧାନ୍ତ। ଜୟ ଜଗନ୍ନାଥ। ତେଣୁ ଆମେମାନେ ହେଲେ ଏଇ ସିଦ୍ଧାନ୍ତରେ ଉପନୀତ, ପିଆଜ, ରସୁଣ, ମସୁର ଗୋମାଂସରୁ ଜାତ, ଇଏ ଆମ୍ଭର ନିଜସ୍ୱ ନୁହେଁ ସିଦ୍ଧାନ୍ତ, ଇଏ ଶାସ୍ତ୍ରର ମତ। ଜୟ ଜଗନ୍ନାଥ।